ଦିଲ୍ଲୀ ବିଧାନସଭା ପାଇଁ ଚାଲିଛି ଭୋଟିଂ। ଦିନ 3ଟା ସୁଦ୍ଧା 31.80% ମତଦାନ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ଅରବିନ୍ଦ କେଜରିୱାଲଙ୍କ ସହ ମତଦାନ କଲେ ବହୁ ହେଭିୱେଟ୍। 672 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1 କୋଟି 47 ଲକ୍ଷ ଭୋଟର। ଦିନକୁ ଦିନ ସାଂଘାତିକ ହେଉଛି କରୋନା ଭାଇରସ ଯୋଗୁଁ ଚୀନରେ 717 ଜଣଙ୍କ ମୃତ୍ୟୁ। ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 31,000। ସାରା ବିଶ୍ୱରେ ଆଲର୍ଟ। ବିନା ହେଲମେଟ ସାଙ୍ଗକୁ ଟ୍ରିପଲ ରାଇଡିଂ। ଭଦ୍ରକ ଭଣ୍ଡାରୀ ପୋଖରୀରେ ନାବାଳକଙ୍କୁ 42,500 ଟଙ୍କା ଫାଇନ୍। ତଣ୍ଡ ଗଣିବେ ଅଭିଭାବକ। ଏସ୍ସିବି ମେଡିକାଲର ନବୀକରଣ ପାଇଁ ଜୋରଦାର ହେବ ଉଚ୍ଛେଦ ଅଭିଯାନ। ସରକାରୀ ଜାଗାରୁ ହଟିବ ବସ୍ତି, କ୍ଲବ ଓ ଧାର୍ମିକ ଅନୁଷ୍ଠାନ। ଜାଗା ଖାଲି କରିବାକୁ ସୋମବାର ଡେଡଲାଇନ୍। ମଙ୍ଗଳବାରଠୁ ବୁଲିବ ବୁଲଡୋଜର। ରାଜ୍ୟରେ ଆଉ ରହିବନି ମାଟି ଘର। 3 ବର୍ଷ ଭିତରେ ବ୍ଲକ ଓ ପଞ୍ଚାୟତ ସ୍ତରରେ ସବୁ ଘର ପକ୍କା କରିବାକୁ ସରକାରଙ୍କ ନିଷ୍ପତ୍ତି। ବିଜୁ ପକ୍କା ଘର ଓ ଆବାସ ଯୋଜନାରେ ହିତାଧିକାରୀଙ୍କୁ ମିଳିବ ଘର। ବିଲ୍ କରୁଛି ପାଗ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ଓ ବର୍ଷା। 14ଟି ଜିଲ୍ଲାକୁ ବର୍ଷା ଓ ବିଜୁଳି ସତର୍କତା। ପାଣିପାଗ କେନ୍ଦ୍ରର ସୂଚନା। ଆହୁରି 2 ଦିନ କଲବଲ କରିବ ପାଗ। କନ୍ଧମାଳ ଦାରିଙ୍ଗବାଡ଼ିରେ ବିଲ ହୁଡ଼ାରୁ ବାହାରୁଛି ଡିଜେଲ। ପାଖରେ ପେଟ୍ରୋଲ ପମ୍ପ ଥିବାରୁ ଟାଙ୍କିରୁ ତେଲ ଲିକ୍ ସନ୍ଦେହ। ଡିଜେଲ ନେବାକୁ ଲୋକଙ୍କ ଗହଳି।